ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆସେଣିଆ ଚ୍ୟାନେଲକୁ ସ୍ୱାଗତ କରୁଛି। UIDAI ତରଫରୁ ଆପଣଙ୍କ ପାଇଁ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଯଦି ଆପଣ ଆଗରୁ ଆଧାର କାର୍ଡ଼ ଡାଉନଲୋଡ଼୍ କରିଛନ୍ତି, ତେବେ ପୁଣି ଥରେ ଆପଣଙ୍କୁ ଆଧାର କାର୍ଡ଼ ଡାଉନଲୋଡ଼୍ କରିବାକୁ ପଡ଼ିବ, କାରଣ ନୂଆ ଆଧାର କାର୍ଡ଼ ଆସିଯାଇଛି। ଏହି ଆଧାର କାର୍ଡ଼ଟି ପୁରୁଣା ଆଧାର କାର୍ଡ଼ଠୁ କ'ଣ ଭିନ୍ନ, ଆଜି ଏ ଭିଡ଼ିଓରେ ଜାଣିବା। ଆଜି ଏ ଭିଡ଼ିଓରେ ଆହୁରି ମଧ୍ୟ ଜାଣିବା କିପରି ଭାବେ ଆପଣ ନୂଆ ଆଧାର କାର୍ଡ଼ଟି ଅନଲାଇନ୍ ଡାଉନଲୋଡ଼୍ କରିପାରିବେ ଆପଣଙ୍କ ମୋବାଇଲ ବା କମ୍ପ୍ୟୁଟରରେ। ଆସନ୍ତୁ ଡିଟେଲ୍ସ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଗୁଗୁଲ ସର୍ଚ୍ଚକୁ ଆପଣ ଆସିଯିବେ। ଗୁଗୁଲ ସର୍ଚ୍ଚରେ ଟାଇପ୍ କରିବେ ମାଇ ଆଧାର। ମାଇ ଆଧାର ଟାଇପ୍ କରି ସର୍ଚ୍ଚ କଲେ ପ୍ରଥମ ଲିଙ୍କଟି ଆପଣ ପାଇଯିବେ ମାଇ ଆଧାରର। ତହିଁ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ନେକ୍ସଟ ପେଜ୍କୁ ଆପଣ ଆସିଯିବେ। ଏଠାରେ ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ କେତୋଟି ଅପସନ୍ ଅଛି। ଏଠାରେ ଅଛି ଡାଉନଲୋଡ଼୍ ଆଧାର, ତାହିଁ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଆଧାର ନମ୍ବର, ଏନରୋଲମେଣ୍ଟ ID ବା ଭାର୍ଚୁଆଲ୍ ଆଇଡ଼ିରେ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଅଛି ଆଧାର ନମ୍ବର। ଆମେ ଆଧାର ନମ୍ବର ଉପରେ କ୍ଲିକ୍ କରିବା। ଏଠାରେ ଆଧାର ନମ୍ବର ଫିଲ୍ କରିବା। ତାପରେ ଏଠାରେ ଯେପରି ଲେଖା ଅଛି, ଏଠାରେ ସେଇଟାକୁ ଦେଖି ଏକ୍ଜାକ୍ଟ ମ୍ୟାଚ୍ କରିକି ଆପଣଙ୍କୁ ଏଠାରେ ଫିଲ୍ କରିବାକୁ ପଡ଼ିବ। ତାପରେ ସେଣ୍ଡ OTP ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କର ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର୍ଡ଼ ଅଛି, ସେଇ ମୋବାଇଲକୁ ଗୋଟେ OTP ଯିବ। ସେଇ OTPଟିକୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଚାଲନ୍ତୁ ଫିଲ୍ କରିବା। OTPଟି ଫିଲ୍ କଲା ପରେ ଭେରିଫାଇ ଆଣ୍ଡ ଡାଉନଲୋଡ଼୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଦେଖନ୍ତୁ ନେକ୍ସଟ ପ୍ରୋସେସିଂ ହେଉଛି। ତାପରେ ଉପରେ ଆପଣଙ୍କୁ ଦେଖନ୍ତୁ ଡାଉନଲୋଡ଼୍ ସେକ୍ସନରେ ଆପଣଙ୍କର ଡାଉନଲୋଡ଼୍ ହେଇଗଲା ଆପଣଙ୍କର ଇ ଆଧାର। ଏଇ ଆଧାରଟିକୁ ଆପଣ ଓପେନ୍ କରିବାକୁ ପଡ଼ିବ। ଦେଖନ୍ତୁ, "Congratulation, your Aadhaar card has been successful download" ଲେଖିଦେଉଛି। ଆପଣ ଡାଉନଲୋଡ଼୍ ସେକ୍ସନରେ PDF ଫାଇଲ୍ଟି ଡାଉନଲୋଡ଼୍ ହେଇଯାଇଥିବ, ଆପଣ ସେଇଟାକୁ ଓପେନ୍ କରନ୍ତୁ। ଓପେନ୍ କଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖିବ, ଗୋଟେ ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ରିକ୍ୱାୟାର୍ଡ଼ ଏଠାରେ ଲେଖା ଅଛି। ଏଠାରେ ଆପଣଙ୍କର ନାଁର ପ୍ରଥମ ଚାରୋଟି ଅକ୍ଷର କ୍ୟାପିଟାଲରେ ଲେଖିବେ। ତାପରେ ଆପଣଙ୍କର ଜନ୍ମ ମସିହାଟି ଆପଣ ଲେଖିବେ। ତାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆଧାର କାର୍ଡ଼ଟି ଓପେନ୍ ହେବ। ଆଧାର କାର୍ଡ଼ଟି ଓପେନ୍ ହୋଇଯାଇଛି। ଏଠାରେ କ'ଣ ଚେଞ୍ଜ ଅଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ନୂଆ ଆଧାର କାର୍ଡ଼। ଏ ଭିତରେ କ'ଣ ଡିଫରେନ୍ସ ଅଛି ଦେଖନ୍ତୁ। ଏଠାରେ ଏଇ ଜିନିଷଟି ଗୋଟିଏ ମାତ୍ର ଡିଫରେନ୍ସ ଅଛି, ଯାହାକି ଆପଣଙ୍କର ଏଠାରେ ଲେଖା ଅଛି। ପୁରୁଣା ଆଧାର କାର୍ଡ଼ରେ ଏହିପରି ଲେଖା ଆସୁନଥିଲା, କିନ୍ତୁ ବର୍ତ୍ତମାନ ନୂଆ ଆଧାରରେ ଏହିପରି ଲେଖା ଆସୁଅଛି। ପୁରୁଣା ଆଧାର କାର୍ଡ଼ ଆଉ ନୂଆ ଆଧାର କାର୍ଡ଼ ଭିତରେ ଏଇ ଗୋଟିଏ ଡିଫରେନ୍ସ ଅଛି। ଆପଣ ଯେତେବେଳେ ନୂଆ ଆଧାର କାର୍ଡ଼ଟି ଡାଉନଲୋଡ଼୍ କରିବେ, ଏହିପରି ଆପଣଙ୍କୁ ଆଧାର କାର୍ଡ଼ଟି ଡାଉନଲୋଡ଼୍ ହୋଇଯିବ। ଏଠାରେ ଗୋଟିଏ କଥା କହି ରଖିବାକୁ ଚାହୁଁଛି, ପୁରୁଣା ଆଧାର କାର୍ଡ଼ଟି ଯଦି ଡାଉନଲୋଡ଼୍ କରିଛନ୍ତି, ସେଇଟା ମଧ୍ୟ ଭ୍ୟାଲିଡ଼ ଅଟେ। ବର୍ତ୍ତମାନ ଯଦି ଖାଲି ଆମେ କହିବା କଥା ଯେ ଯଦି ବର୍ତ୍ତମାନ ଆପଣ ଡାଉନଲୋଡ଼୍ କରୁଛନ୍ତି ନୂଆ ଆଧାର କାର୍ଡ଼, ତେବେ ନୂଆ ଆଧାର କାର୍ଡ଼ର ଇଣ୍ଟରଫେସ୍ ଏହିପରି ଭାବରେ ରହିବ। କିନ୍ତୁ ପୁରୁଣା ଆଧାର କାର୍ଡ଼ ମଧ୍ୟ ଯଦି ଆପଣ ଡାଉନଲୋଡ଼୍ କରିଛି, ତାହା ମଧ୍ୟ ଭ୍ୟାଲିଡ଼। ଆଶା କରୁଛି ଜାଣିପାରିଲେ ତ ଆପଣ ନୂଆ ଆଧାର କାର୍ଡ଼ଟି କିପରି ଭାବରେ ଡାଉନଲୋଡ଼୍ କରିପାରିବେ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।